ବର୍ଷେ ପରେ ପୁନର୍ଗଠିତ ହେଲା ଶ୍ରୀମନ୍ଦିର ପରିଚାଳନା କମିଟି। 10 ସଦସ୍ୟଙ୍କୁ ମନୋନୀତ କଲେ ସରକାର। ଆଇନ ବିଭାଗ ପକ୍ଷରୁ ବିଜ୍ଞପ୍ତି। ମୁକ୍ତିମଣ୍ଡପର ପ୍ରତିନିଧି ହେବେ ସିଦ୍ଧେଶ୍ୱର ମହାପାତ୍ର, କୃଷ୍ଣଚନ୍ଦ୍ର ସାମନ୍ତରାୟ, ମଧୁସୂଦନ ସିଙ୍ଗାରୀ, ଜଗନ୍ନାଥ ପୂଜା ପଣ୍ଡା, ଗଣେଶ ଦାସ ମହାପାତ୍ର ସଦସ୍ୟ। ପୂର୍ବତନ ସିଏଜି ଗିରୀଶ ଚନ୍ଦ୍ର ମୁର୍ମୁ ବି ସଦସ୍ୟ ଭାବେ ମନୋନୀତ। ବଲାଙ୍ଗୀର ସଦର ଥାନା ଡଙ୍ଗାଘାଟ ଗାଁରେ ରକ୍ତାକ୍ତ ଗୋଷ୍ଠୀ ସଂଘର୍ଷ। ଗାଁ ଦାଣ୍ଡ ପାଲଟିଲା ରଣକ୍ଷେତ୍ର। ଉଭୟ ଗୋଷ୍ଠୀର 8 ଆହତ। ସମସ୍ତଙ୍କୁ ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲରେ ଭର୍ତ୍ତି। ତୀବ୍ର ଉତ୍ତେଜନା ପରେ ପୁଲିସ ମୁତୟନ। ଚାଷ ଜମିକୁ କେନ୍ଦ୍ର କରି କିଛି ଦିନ ଧରି ଚାଲିଥିଲା ବିବାଦ। ଭାରସାମ୍ୟ ହରାଇ ଟ୍ରକ୍ ପଛରୁ ଧକ୍କା ଦେଲା ବସ୍। 5 ଜଣ ଯାତ୍ରୀ ଆହତ। ବ୍ରହ୍ମପୁରରୁ ଭୁବନେଶ୍ୱର ଯାଉଥିବା ଖମ୍ବେଶ୍ୱରୀ ବସ୍ ଦୁର୍ଘଟଣାଗ୍ରସ୍ତ। ଅଘଟଣ ପରେ ରାସ୍ତା ଜାମ୍। ଘଟଣାସ୍ଥଳରେ ପହଞ୍ଚି ଭିଡ଼ ହଟାଇଲା ପୋଲିସ। ସମସ୍ତ ଗୁରୁତର ଛତ୍ରପୁର ମେଡିକାଲରେ ଭର୍ତ୍ତି। ଗେରୁଆ ରଙ୍ଗ ଓ ନାଁ ବଦଳାଇବାରେ ଲାଗିଛନ୍ତି ରାଜ୍ୟ ବିଜେପି ସରକାର। ଆମ ଶାସନ ନାମରେ ପୁରୁଣା ଯୋଜନା କାର୍ଯ୍ୟକାରୀ। ନବୀନ ସରକାର ଅମଳରେ ତିଆରି ହୋଇଥିଲା 24 ଯୋଜନା। ବିଜେଡିର କଟାକ୍ଷ। 5T ଓ ମୋ ସରକାରକୁ ମିଳିଥିଲା ପ୍ରଶଂସା। ସ୍ୱର ମିଳାଇଲା କଂଗ୍ରେସ। ନିଶା ମାଫିଆକୁ ସାବାଟ କରିବ ଅପରେସନ ଗଜ। ଗତ 3 ମାସ ଭିତରେ ବଲାଙ୍ଗୀର ଓ ସୋନପୁର ଜିଲ୍ଲାରୁ ପାଖାପାଖି 50 କୋଟି ଟଙ୍କାର ଗଞ୍ଜେଇ ଜବତ। ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲଙ୍କ ସୂଚନା। ବିହାର ସୁପୌଲରେ କଂଗ୍ରେସର ବିଶାଳ ଭୋଟ ଅଧିକାର ଯାତ୍ରା। ରାହୁଲ ଓ ପ୍ରିୟଙ୍କାଙ୍କ ସମେତ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ସାମିଲ। ସାଥୀ ଦେଲେ ଆରଜେଡି ନେତା ତେଜସ୍ୱୀ ଯାଦବ। ଭୋଟ ଚୋରି ବିରୋଧରେ ବ୍ୟାପକ ଜନସଚେତନତା। ଆସନ୍ତା ସେପ୍ଟେମ୍ବର 1ରେ ମହାସମାବେଶ। ଖସୁଛି ବୈତରଣୀ। ସୁବର୍ଣ୍ଣରେଖାରେ ପାଣି, ସୁଧୁରୁଛି ପରିସ୍ଥିତି। ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା। ଯାଜପୁରକୁ ଛାଡ଼ି ସବୁଠି ସୁଧୁରୁଛି ସ୍ଥିତି। ସେପଟେ ବିପନ୍ନଙ୍କ ଦୁର୍ଦ୍ଦଶାର ନାହିଁ ଅନ୍ତ। ଗାଁ ଭିତରେ ଛାତିଏ ପାଣି। 3-4 ଦିନ ହେଲାଣି ଜଳିନି ଚୁଲି। ହିମାଚଳ ପ୍ରଦେଶରେ ପୁଣି ବର୍ଷା ବିତ୍ପାତ। ବ୍ୟାସ ନଦୀରେ ବନ୍ୟା। ୱାହାଙ୍ଗାରେ କୋଠାବାଡ଼ି ନଷ୍ଟ। ଜମ୍ମୁ ଓ କାଶ୍ମୀର ଡୋଡାରେ ଭୂସ୍ଖଳନ। ଅଟକିଛି ଶହ ଶହ ଯାନ। ସ୍କୁଲ ବନ୍ଦ। ଲଦାଖରେ କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁଙ୍କ ଲଦାଖ ଗସ୍ତ ବେଳେ ଖସିଲା କନଭୟ ଆଗରେ ଯାଉଥିବା ଗାଡ଼ି। ବର୍ତ୍ତିଲେ ଦୁଇ ଯାତ୍ରୀ। ଉତ୍ତରକାଶୀରେ ପୁଣି ତାଣ୍ଡବ।